ଭଉଣୀର ଶବକୁ ନେଇକି ଗଲ, କଣ ହେଇଥିଲା କଣ ବ୍ୟାଙ୍କ ଯେତେବେଳେ ଯାଇଥିଲ?
ବ୍ୟାଙ୍କ ମୁଁ କହିଲି ଆଉ ଯାଇଥିଲି ଆଗଥର ଦୁଇଥର ତିନିଥର, ଆଉ ଅସୁବିଧା ବେଳେ ଯାଇଥିଲି, ଭଉଣୀ ଥିଲାବେଳେ। ହଁ, ନାଇଁ ମରିଥିଲା ସେତେବେଳେ କହିଲା।
କିଏ କହିଲା?
ପଇସା ଦେବି ନାହିଁ।
କିଏ କହିଲା?
ବ୍ୟାଙ୍କ ବାଲା।
କୋଉ ଦିନ ଯାଇଥିଲ ଫାଷ୍ଟ? କୋଉ ଦିନ ଯାଇଥିଲ?
ଫାଷ୍ଟ ଫାଷ୍ଟ ସିଏ ଥିଲା।
କିଏ ଯାଇଥିଲା?
ଭଉଣୀଟା। ଯାଇଥିଲେ ବେଳେ ଧମକା ଦେଲା।
ଆଉ ତମ ଭଉଣୀ ବଞ୍ଚିଥିଲା ଯେତେବେଳେ?
ବଞ୍ଚିବ ଥିଲା।
ଯେତେବେଳେ ବଞ୍ଚିଥିଲେ ତମେ ଯାଇଥିଲ ତାଙ୍କ ସହିତ? ତମ ଭଉଣୀଙ୍କ ନାଁ କଣ?
କାଳା ମୁଣ୍ଡ।
ତମେ କଣ ଡାକ?
ଭଉଣୀ।
ତମ ଭଉଣୀ ଡାକ? ତମଠୁ ବଡ? ତମଠୁ ବଡ?
ଭାଇ ଭଉଣୀ।
ତମଠୁ ସେ ବଡ ନା ସାନ?
ସେ ବଡ।
ସେ ବଡ। ତମେ କଣ ଡାକ? ନାନୀ?
ନାନୀ, ହଁ।
ନାନୀ ଡାକ?
ନାନୀ।
ଆଚ୍ଛା, ତମ ନାନୀଙ୍କ ସହିତ ତମେ ବ୍ୟାଙ୍କ ଯାଇଥିଲ?
ହଁ, ଆଗଥର ଯାଇଥିଲୁ।
କେତେ ଥର ଯାଇଛ ବ୍ୟାଙ୍କ?
ଆଗଥର ଯାଇଥିଲୁ, 500 ଟଙ୍କା ନାନୀ କହିଲା। ବେଳେ କହିଲା 500 ଟଙ୍କା ନେବା ଆଉ ତରକାରୀ ପତ୍ର ନାହିଁ।
ବ୍ୟାଙ୍କ ଯାଇଥିଲ, ବ୍ୟାଙ୍କରୁ ପଇସା ନେଇକି ଆଇଲ?
500 ଟଙ୍କା।
500 ଟଙ୍କା ନେଇକି ଆଇଲ ବ୍ୟାଙ୍କରୁ? ବ୍ୟାଙ୍କରୁ 500 ଟଙ୍କା ୱିଡ୍ର କର। ଆଚ୍ଛା, ଆଉ ତାପରେ ଆଉ କେବେ ଯାଇନ ବ୍ୟାଙ୍କ?
ନା।
ସେ ପଇସା କୋଉଠୁ ଆସିଥିଲା?
ପଇସା ଅଳିଆ ବିକିକି ଦେଇଛି।
ହଁ। ଅଳିଆ ବିକିକି?
ଏଠି ବାନ୍ଧୁଥିଲି ଆଉ।
ହଁ, କିଏ ଅଳିଆ ବିକୁଥିଲା କିଏ? ତମେ?
ଆମେ ଦୁଇ ଭାଇ ଭଉଣୀ।
ତମେ ଆଉ ତମ ଭଉଣୀ?
ହଁ।
କେତେ ଟଙ୍କା ଥିଲା ବ୍ୟାଙ୍କରେ?
ଆଗରେ ରଖିଥିଲୁ 20,000।
20,000, 19,400 ଥିଲା।
ହଁ, 19,000।
ତମେ 500 ନେଇ ଆସିଥିଲ?
ଆସିଥିଲି 500ଟା ଆଗରେ, ସେଇଦିନ ଏଠି ଆଣି ରଖିଲେ।
ଅଳିଆ ବିକିକି 20,000 ଟଙ୍କା ହେଇଥିଲା ନା ଆଉ କିଛି ପଇସା ଆସିଥିଲା?
ଆଉ ନାହିଁ, ସେଇ 500 ନି 500।
ସେ କାକା, ତମେ କାଇଁ ରାଗିଲ କାହିଁକି ଏତେ? ବ୍ୟାଙ୍କକୁ ଗଲ, ପଇସା ମାଗିଲ।
ବ୍ୟାଙ୍କ ବାଲା କହିଲା ତାକୁ ନାଇଁ ଆଣିଲେ, ଦସ୍ତଖତ ନାଇଁ ମାରିଲେ ଦେବି ନାହିଁ କହିଲା।
କେତେବେଳେ? ଯେତେବେଳେ ଭଉଣୀ ମରିଗଲା ପରେ?
ହଁ, ମରିଗଲା।
ମୃତ୍ୟୁ ହେଲା ପରେ, ହଁ।
ଦସ୍ତଖତ ନାଇଁ ମାରିଲେ ତାର କାଶବୁଟାରେ ରଖା ହେଇଛି ପଇସା।
ହଁ, ଯେ ପାସବୁକରେ?
ହଁ, ତାର ବେଳେ କହିଲା ଆଉ ଯାହା ଆଣିବୁ, ମରିଗଲି ହେଲେ ବି ଯାହାହେଲେ ଆଉ ବିନା ବ୍ୟବସ୍ଥା କରିବୁ। ଆଉ କଣ ଆଣିଲେ ପଇସାଟା।
ତମ ଭଉଣୀଙ୍କର ମୃତ୍ୟୁ ହେଲା, ଚାଲିଗଲେ ଭଉଣୀ ଜାନୁଆରୀରେ?
ଜାନୁଆରୀ, ହଁ।
ତମେ ଗଲ ଏପ୍ରିଲରେ?
ଏପ୍ରିଲରେ।
4 ମାସ ପରେ କାହିଁ ଗଲ?
4 ମାସ, 3 ମାସ।
3 ମାସ ପର୍ଯ୍ୟନ୍ତ କାହିଁ ଯାଇନଥିଲ? 3 ମାସ ପରେ ଗଲ?
ନା।
ଦରକାର ହେଇନଥିଲା ପଇସା?
ବେକାର ନାହିଁ ଯେ, ଆଗଥର ଥିଲା ଭଲ ନାହିଁ।
ଜାନୁଆରୀରେ ଭଉଣୀ ତମର ଚାଲିଗଲେ, ତାପରେ ଯାଇଥିଲ?
ନାଇଁ।
ଯାଇନ?
ନାଇଁ।
ଏକାଥରେ ଗଲ ଏପ୍ରିଲରେ, ଗତ ସୋମବାରରେ?
ହଁ, ଗତ ସୋମବାର।
ସୋମବାରରେ ଗଲ, ତା ଭିତରେ କେବେ ଯାଇନ?
ନା।
ବ୍ୟାଙ୍କ ଦୌଡ଼ିନ?
ନା, ଆଉ ବ୍ୟାଙ୍କ ଗଲି।
ସେଇଦିନ ଗଲ? କେତେଟାରେ ଗଲ?
ହଁ, ଖରା ଖରା।
ଖରା ହଉଥିଲା। ଏଇ ସମୟ ହେଇଥିଲା?
ନା, ଏ ସମୟରେ ଡେରି ହେଇଥିଲା। ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଆସିଲି, କହିଲା।
କେତେବେଳେ? 11ଟା 12ଟା ବେଳକୁ ଗଲ?
ହଁ, 11ଟା 12ଟା ବେଳକୁ।
ଆଚ୍ଛା।
11ଟା 12ଟା ବେଳେ ଲେଖିଦେଲ, କହିଦେଲ, ସେ କରିଦେଲା, ପଇସା ହେବ ନାହିଁ, ତାକୁ ନାଇଁ ଆଣିଲେ, ତୋ ଭଉଣୀକୁ ନାଇଁ ଆଣିଲେ ବିଲକୁଲ ଦେବେ ନାହିଁ।
ଦେବେନି କିଏ କହିଲେ?
ବ୍ୟାଙ୍କ ବାଲା।
ହଁ ହୁଁ
ଆଉ ତାପରେ ଆସିକି ମୁଁ ନେଇଗଲି ବ୍ୟାଙ୍କକୁ।
ବ୍ୟାଙ୍କକୁ ଯେତେବେଳେ ଗଲ, ତମେ ଥରେ ଯାଇଥିଲ?
ହଁ।
ସେଦିନ ସୋମବାର ଦିନ ଯାଇଥିଲ, ଗତ ସୋମବାର ଦିନ?
ଗତ ସୋମବାର।
ତମେ ଯାଇକି କହିଲ, କଣ କହିଲ? ସିଧା ଯାଇକି କହିଲ ମୋ ଭଉଣୀର ସବୁ ପଇସା ଦିଅ?
ପଇସା ଦିଅ। ଆଉ କହିଲି ଭଉଣୀ ତ ଯାଇଛି। କହିଲେ ନା, ତୋ ଭଉଣୀକୁ ନ ଆଣିଲେ, ଉଠେଇକିନା ବି ନେଇକିନା ଟିପ ନାଇଁ ମାରିଲେ ପଇସା ଦିଆଯିବ ନାହିଁ।
ଏ ତମେ କହିଲନି ଯେ ଭଉଣୀ ମୋର ମରିଯାଇଛି ବୋଲି?
କହିଛି।
କହିଲ?
ହଁ, କହିଛି।
ସେଠୁ?
ସେଠୁ କହିଲେ ଦେବିନି, ତାକୁ ଆଣିଲେ ଯାଇ ଦେବି, ବୋଇକି ଆଣ, ସାମ୍ନା ମୁଁ ଦେଖିବି କହିଲେ। ଏତିକି।
ଆଚ୍ଛା, କହିଲେ ଭଉଣୀକୁ ଉଠେଇକି ଆଣ କହିଲେ?
ହଁ।
ନା ତମକୁ ପ୍ରମାଣ ପତ୍ର ଆଣିବାକୁ କହିଲେ? ଭଲରେ ମନେ ପକା କାକା, କଣ କହିଲେ?
ବଳ ତାକୁ ନେଇ ଆଣ, ଟିପ ନାଇଁ ମାରିଲେ ତୋ ଭଉଣୀ ହାତରେ ଆଉ।
ଯେ ତମେ କହିଲନି କି କାକା ଯେ ଭଉଣୀ ତ ନାହିଁ?
ନାଇଁ, ମୁଁ କହିଲି କିଛି କହିନି, ବ୍ୟାଙ୍କ ଭିତରେ କିଛି କହିନି। ବେଳେ ମୁଇଁ କହିଲି ତାକୁ ନା ଭଉଣୀ ତ ନାଇଁନି, ଆଉ ପଇସାଟା ଦିଅ, ଆଉ ମୁଇଁ କେମିତି କରିବି? ଯାହାହେଲେ କିଣିତେ ହେବ, ଛେଳିକି ଯାହାହେଲେ ମେଣ୍ଢାକି ଯାହାହେଲେ କିଣା ହେବ।
ଭଉଣୀ ନାହିଁ ବୋଲି ଶୁଣିବା ପରେ ବି ବ୍ୟାଙ୍କ କହିଲା ଯେ ଯାଅ, ଭଉଣୀକୁ ନେଇ ଆସ ନା ଏହା କହିଲା ଯେ ପ୍ରମାଣ ନେଇକି ଆସ, ପ୍ରମାଣ ପତ୍ର, ଡେଥ୍ ସାର୍ଟିଫିକେଟ୍ ଦେଖାଯାଏ, ଲିଗାଲ ହାୟର ବାହାରି। ଜାଣିଛ ଲିଗାଲ ହାୟର ଜାଣିଛ କାକା?
ନାଇଁ, ଲିଗାଲ କହିଲ ତାର ଆର କି କଣ ବ୍ୟାଙ୍କ ଇୟା ଏଇ ଯେ କଣ କାଗଜ କଣ କି କାଗଜ କଣ ଯେ ତମେ ସେତେବେଳେ ଆମେ କରିପାରିଲିନି, ଟୁକୁନା ବି ନାହିଁ।
ତମ ଭଉଣୀ ଗଲା ପରେ ଏଠିକି କେହି ଆସିନାହାନ୍ତି? ତହସିଲରୁ କୌଣସି ବାବୁ ଆସିନାହାନ୍ତି?
ନାଇଁ, ଆସିନି।
ଯାଞ୍ଚ ପରଖ କରିନାହାନ୍ତି?
ନା।
ଲିଗାଲ ହାୟର ବାହାରିନି?
ବାହାରିନି।
ବାହାରିନି?
ନା।
ବ୍ୟାଙ୍କ ତାହେଲେ ତମକୁ ପ୍ରମାଣ ମାଗିଲା?
ହଁ।
ବ୍ୟାଙ୍କ କହିଲା କଣ କହିଲା? ପ୍ରମାଣ ଆଣ।
ପ୍ରମାଣ ତୁ ନେଇକି ଆସିବୁ, ଆମେ ଦେଖିମୁ, ତାପରେ ତୋ ପଇସା ସିଏ ତୋ ଭଉଣୀ ନାଁରେ ଅଛି, ଟିପ ଦସ୍ତଖତ ନାଇଁ ମାରିଲେ ଦିଆ ହେବନି।